କାଶ୍ମୀର, ଦିଲ୍ଲୀର ଏନସିଆରରେ ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 5.9। ଆଫଗାନିସ୍ତାନର ହିନ୍ଦୁକୁଶ ପର୍ବତମାଳା ଭୂମିକମ୍ପର କେନ୍ଦ୍ରସ୍ଥଳ। ପାକିସ୍ତାନ ଓ ଆଫଗାନିସ୍ତାନର କିଛି ଅଞ୍ଚଳରେ ବି ଅନୁଭୂତ ହେଲା ଭୂକମ୍ପ। ପ୍ରତୀକ୍ଷାର ହେଲା ଅନ୍ତ, ରାଜ୍ୟରେ ଆରମ୍ଭ ହେଲା 5G। Cuttack ଓ ଭୁବନେଶ୍ୱରରେ ମିଳିଲା ସେବା। 2 ବର୍ଷ ମଧ୍ୟରେ ସାରା ଓଡ଼ିଶାରେ ହେବ ଉପଲବ୍ଧ। ସେପଟେ 6000 ଗାଁରେ ନେଟୱାର୍କ ନଥିବା ଦର୍ଶାଇ କେନ୍ଦ୍ରକୁ ଘେରିଲା ବିଜେଡି, ଜବାବ ରଖିଲେ କେନ୍ଦ୍ରମନ୍ତ୍ରୀ। ଟଙ୍କିକିଆ ଚାଉଳରେ ଲାଗିଲା ରାଜନୀତିର ନୂଆ ରଙ୍ଗ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ମାଗଣା ଚାଉଳ ଦେଉଛନ୍ତି ମୋଦି, 2 ଟଙ୍କା ଦେଇ ଆଉ ଶ୍ରେୟ ନେଇପାରିବନି ରାଜ୍ୟ। ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ଚାଉଳର ହିସାବ ଦେଲେ ଧର୍ମେନ୍ଦ୍ର ପ୍ରଧାନ। ମାର୍ଚ୍ଚ 10ରେ ମାଟ୍ରିକ ପରୀକ୍ଷା। ସମେଟିଭ 2ରେ ପରୀକ୍ଷା ତାରିଖ ଘୋଷଣା କଲା ମାଧ୍ୟମିକ ଶିକ୍ଷା ପରିଷଦ। 17 ତାରିଖ ଯାଏଁ ଚାଲିବ ପରୀକ୍ଷା। ତେବେ 3029 କେନ୍ଦ୍ରରେ ଚଳିତ ବର୍ଷ ପରୀକ୍ଷା ଦେବେ 5,43,000 ଛାତ୍ରଛାତ୍ରୀ। ବିନା ଗ୍ୟାପ୍ରେ ଲଗାତାର ପରୀକ୍ଷା ନେଇ ପ୍ରଶ୍ନ ଉଠାଇଲେ ବୁଦ୍ଧିଜୀବୀ। ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 15 ମାସ ମଧ୍ୟରେ ନିର୍ମିତ ହୋଇଛି ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ। 20,000 ଅଧିକ ଦର୍ଶକ ଧାରଣା କ୍ଷମତା। ନବୀନଙ୍କ ଘୋଷଣା, ଭାରତ ବିଶ୍ୱକପ୍ ଜିତିଲେ ପ୍ରତି ଖେଳାଳିଙ୍କୁ ମିଳିବ 1 କୋଟି। ଚିଟଫଣ୍ଡ ଠକେଇ ନେଇ କାଠଗଡ଼ାରେ ସିବିଆଇ। ତଦନ୍ତ ନେଇ ଭର୍ତ୍ସନା କଲେ ସୁପ୍ରିମକୋର୍ଟ। କହିଲେ, ତଦନ୍ତରେ କାହିଁକି କରାଯାଉଛି ବିଳମ୍ବ? ଟଙ୍କା ଫେରସ୍ତ ପାଇଁ 10ରୁ 15 ବର୍ଷ ଧରି ଅପେକ୍ଷା କରିପାରିବେନି ଜମାକାରୀ। ମହାମାରୀ କରୋନାର ସାଇଡ୍ ଇଫେକ୍ଟ। ପାଟନା ଏମ୍ସରେ ହୋଇଥିବା ଗବେଷଣାରୁ ଆସିଲା ଚିନ୍ତାଜନକ ତଥ୍ୟ। ପରୀକ୍ଷାରେ ସାମିଲ ହୋଇଥିବା 40%ଙ୍କ ଠାରେ ସ୍ୱାଭାବିକ ଠାରୁ କମ୍ ରହିଛି ସିମେନ୍ ପରିମାଣ। କ୍ୟୁରିୟସ୍ ଜର୍ନାଲ ଅଫ୍ ମେଡିକାଲ ସାଇନ୍ସରେ ପ୍ରକାଶ ପାଇଲା ରିପୋର୍ଟ।